ସୁପର ସଣ୍ଡେରେ ସୁପର ମୁକାବିଲା। ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ଇଂଲଣ୍ଡ ଟକ୍କର। ବର୍ମିଂହୋମରେ ମୁହାଁମୁହିଁ ହେବେ ଦିନିକିଆରେ ବିଶ୍ୱର 1 ନମ୍ବର ବନାମ ବିଶ୍ୱକପ୍ର 5 ନମ୍ବର ଟିମ୍। ସିରିଜ୍ର ପରାଜୟ ଥିବା ମେନ୍ ଇନ୍ ବ୍ଲୁର ପଲ୍ଲା ଭାରି ରହିଛି। ସେପଟେ ନ୍ୟୁଜିଲାଣ୍ଡ ମ୍ୟାଚ୍ ଛାଡ଼ି ଖେଳାଯାଇଥିବା ସମସ୍ତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବାଜି ମାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଲେଣି। ଅନୁଗୁଳରେ କିଭଳି ରହିଛି ଖେଳ ନେଇ ଉତ୍ସାହ, ବର୍ତ୍ତମାନ କେତେ ଅପେକ୍ଷା କରୁଛନ୍ତି ବର୍ତ୍ତମାନ ଆଜିର ମ୍ୟାଚ୍କୁ ନେଇ ଲୋକେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ମାନସ ଆମ ସହ ଯୋଡ଼ି ହେଲେଣି। ମାନସ, ତେବେ ଆଜି ମଧ୍ୟ ସୁପର ସଣ୍ଡେ, ସୁପର ମୁକାବିଲା ଏବଂ ଆପଣ ଦେଖୁଛନ୍ତି ମଧ୍ୟ ଲୋକଙ୍କ ମଧ୍ୟରେ ଅହେତୁକ କ୍ରେଜ୍। ବିଶ୍ୱକପ୍ର ଯେମିତିକି ସେମିଫାଇନାଲକୁ ଟିକେଟ୍ ପକ୍କା କରିବାର ଅଛି ଟିମ୍ ଇଣ୍ଡିଆର, କିଭଳି ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ରାଧେଶ୍ୟାମ, ଆଜି ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ହବ। ବର୍ମିଂହମ ଠାରେ ରୋମାଞ୍ଚକର ମ୍ୟାଚ୍ ହବ। ଆଜିର ମ୍ୟାଚ୍ ନିର୍ଦ୍ଧାରଣ କରିବ କିଏ ସେମିଫାଇନାଲକୁ ଯିବ। ଯଦି ମୋଟାମୋଟି ଭାବେ ଦେଖିବା, ଇଂଲଣ୍ଡ ପାଖାପାଖି ବର୍ତ୍ତମାନ ସୁଦ୍ଧା ପାଇଛି 6ଟି ପଏଣ୍ଟ ଏବଂ ଅନୁରୂପ ଭାବେ ଇଣ୍ଡିଆ ପାଖାପାଖି 11ଟି ପଏଣ୍ଟ ପାଇସାରିଲାଣି। ଯଦି ଆଜିର ମ୍ୟାଚ୍ ଇଣ୍ଡିଆ ଜିତେ, ତା ହୁଏତ ନିଶ୍ଚିତ ଭାବେ କହିହବ ସେମିଫାଇନାଲରେ କାହା ସହିତ କଡା ଟକ୍କର ଏବଂ ଫାଇନାଲର ମ୍ୟାଚ୍ ବି ଆଜିର ମ୍ୟାଚକୁ ହିଁ ନିର୍ଦ୍ଧାରଣ କରିବ। କଣ କହିବେ, ଇଣ୍ଡିଆ ଇଂଲଣ୍ଡ ଭିତରେ ଆଜିର ମ୍ୟାଚ୍ ରହିଛି, କିଭଳି ରହିବ ମ୍ୟାଚ୍ ଆଉ କଣ ଆଶା କରୁଛନ୍ତି ବିରାଟ ବାହିନୀ?
ଦେଖନ୍ତୁ, ଆଜିର ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି। ଆଜିର ମ୍ୟାଚରେ ବହୁତ ଦେଶର ଭାଗ୍ୟ ଏଠି ଡିପେଣ୍ଡ କରୁଛି। ସେଇଥିପାଇଁ ଏଟା ସଂଘର୍ଷପୂର୍ଣ୍ଣ ବି ହବ ଆଉ ସମସ୍ତଙ୍କର ଦୁନିଆର ଯାକର ଆମର ବିଶ୍ୱର ସମସ୍ତଙ୍କର ନଜର ଏ ମ୍ୟାଚ୍ ଉପରେ ଅଛି। ଇଣ୍ଡିଆ ଯେହେତୁ 11 ପଏଣ୍ଟରେ ଆଗେ ଅଛି, ଇଂଲଣ୍ଡ 8 ପଏଣ୍ଟରେ ଅଛି। ଇଣ୍ଡିଆ ଏବେ ଯାଏ ହାରି ନାହିଁ କୌଣସି ମ୍ୟାଚ୍ ବି, ଆଉ ଗୋଟେ ମ୍ୟାଚ୍ ଡ୍ର ହେଇଛି। ଇଂଲଣ୍ଡ ଯେହେତୁ ହାରିଛି, ତ ଇଣ୍ଡିଆର ଚାନ୍ସେସ୍ ଅଧିକା ଅଛି। କିନ୍ତୁ ଟିମ୍ ସିଲେକ୍ସନ ଉପରେ ଦେଖାଯାଉ ଯେବେ, ତ ଇଂଲଣ୍ଡ ୱାର୍ଲଡ କପରେ ଇଂଲଣ୍ଡ ଆଉ ଇଣ୍ଡିଆ ଭିତରେ ପରସ୍ପର ମଧ୍ୟରେ 7ଟି ମ୍ୟାଚ୍ ହେଇଛି, ଯୋଉଥିରେ ଇଂଲଣ୍ଡ 3ଟି ଆଉ ଇଣ୍ଡିଆ 3ଟି ଜିତି ଅଛି, ସେଥିରେ ଗୋଟେ ଡ୍ର ଅଛି। ତ ଏଇଥିରେ ସମସ୍ତ ୟା ପୂର୍ବରୁ ବି ୱାର୍ଲଡ କପ୍ ପୂର୍ବରୁ ଇଂଲଣ୍ଡ ଗୋଟେ ନମ୍ବର 1 ୱାନ୍ ଡେ ଟିମ୍ ଥିଲା ଆଉ ଇଣ୍ଡିଆ 2 ନମ୍ବରରେ ଥିଲା। କିନ୍ତୁ ଏବେକାର ଯୋଉ ସିଚୁଏସନ, ଇଣ୍ଡିଆ ଭଲ ପୋଜିସନରେ ଅଛି। ସେଇଥିପାଇଁ ଖାମଖିଆଲି କରିହବନି। ଇଂଲଣ୍ଡକୁ ଆମେ ନେଗ୍ଲେକ୍ଟ କରିପାରିବୁନି, କାରଣ ବହୁତ ଷ୍ଟ୍ରଙ୍ଗ ଟିମ୍ ତାଙ୍କର ଅଛି, ବ୍ୟାଟିଂ ଲାଇନ୍ ଅପ୍ ବି ବହୁତ ଭଲ ଅଛି। ଆଉ ଇଣ୍ଡିଆ ହିସାବରେ ଇଣ୍ଡିଆର ଟିକେ ଟପ୍ ଅର୍ଡରରେ ପ୍ରୋବ୍ଲେମ ଅଛି, କେ ଏଲ ରାହୁଲ ଟିକେ ସ୍ଲୋ ଖେଳୁଛନ୍ତି। ସେଇ ହିସାବରେ ଯେବେ ଇଣ୍ଡିଆର କିଛି ଚେଞ୍ଜେସ୍ କରାଯାଏ, ଦିନେଶ କାର୍ତ୍ତିକକୁ ଦିଆଯାଏ, ତାହେଲେ କିଛିଟା ଫରକ ପଡିପାରେ।
ନିଶ୍ଚିତ ପକ୍ଷେ କେ ଏଲ ରାହୁଲ ବଦଳରେ ଦିନେଶ କାର୍ତ୍ତିକଙ୍କୁ ଦିଆଯାଏ, ତାହେଲେ ହୁଏତ ବର୍ମିଂହମ ଷ୍ଟାଡିୟମର ଗୋଟେ ଫରକ ଦେଖାଯାଇପାରେ। କଣ କହିବେ, ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ ଆଜି ଅଛି, କେତେ ରୋମାଞ୍ଚକର ଲାଗିବ ମ୍ୟାଚ୍ ଆଉ ଏଇ ମ୍ୟାଚ୍ ହିଁ ନିର୍ଦ୍ଧାରଣ କରିବ ସେମିଫାଇନାଲକୁ କିଏ ଯିବ?
ନିଶ୍ଚିତ ଭାବରେ ରୋମାଞ୍ଚକର ତ ନିଶ୍ଚୟ ରହିବ, କାରଣ ଆମର ଆଜି ମ୍ୟାଚରେ ପାକିସ୍ତାନ ବି ମାନେ ଚାହୁଁଛି ଯେ ଇଣ୍ଡିଆ ଜିତୁ ବୋଲି। କଣ ପାଇଁ ନା ଯଦି ପାକିସ୍ତାନ ଇଂଲଣ୍ଡ ଆଜି ହାରୁଛି, ପାକିସ୍ତାନକୁ ସୁଯୋଗ ମିଳିବ ଉପରକୁ ଯିବା ପାଇଁ, ବାଂଲାଦେଶକୁ ବି ସୁଯୋଗ ମିଳିବ ଉପରକୁ ଯିବା ପାଇଁ। ସେଇଭଳି ଭାବରେ ମାନେ ଆମ ଇଣ୍ଡିଆର ଫ୍ୟାନ୍ସ ମାନେ ଯେତିକି ଆମେ ଏକ୍ସାଇଟମେଣ୍ଟ ଅଛୁ ଯେ ମ୍ୟାଚ ଟା ଜିତିବା ପାଇଁ, ଆଜି ପାକିସ୍ତାନ ମାନେ ଫାର୍ଷ୍ଟ ଟାଇମ ଆଜି ପାକିସ୍ତାନ ମାନେ ଫ୍ୟାନ୍ସ ମାନେ ଆଉ ବାଂଲାଦେଶର ଫ୍ୟାନ୍ସ ମାନେ ବି ସେମାନେ ବି ମାନେ ଭାବୁଛନ୍ତି ଯେ ନାଇଁ, ଇଣ୍ଡିଆ ଯଦି ଜିତିବ ତାହେଲେ ଆମେ ଆଗକୁ ଯିବାକୁ ସୁବିଧା ପାଇବୁ।
ନିଶ୍ଚିତ ପକ୍ଷେ ପାକିସ୍ତାନ ଆଉ ବାଂଲାଦେଶ ମଧ୍ୟ ଚାହୁଁଛି ଇଣ୍ଡିଆ ଆଜିର ମ୍ୟାଚ୍ ଜିତୁ ଆଉ ନିଶ୍ଚିତ ଭାବେ ନିର୍ଦ୍ଧାରଣ କରିବ ସେମିଫାଇନାଲକୁ। ଆଜି ବିରାଟ ବାହିନୀ ଠାରୁ କଣ ଆଶା କରିବେ ବର୍ମିଂହମ ଷ୍ଟାଡିୟମ ଠାରେ ଖେଳାଳି ହିସାବରେ?
ଆଜି ବିରାଟ କୋହଲିଙ୍କ ଠାରୁ ଆମେ 100 ଶତକର ଆଶା କରିଛୁ। ଶତକ କଲେ ବିରାଟ ନିହାତି ଇଣ୍ଡିଆ ଜିତିବ ଆଜି ମ୍ୟାଚ୍।
ଯଦି ଦେଖିବା, ପୂର୍ବରୁ ମହମ୍ମଦ ସାମି ଗୋଟିଏ ଓଭର 3ଟି ୱିକେଟ ନେଇକି ହାଟ୍ରିକ୍ କରିଥିଲେ। ଏଥର ମହମ୍ମଦ ସାମିଙ୍କ ଠାରୁ କଣ ଆଶା କରିବେ ଆଉ ବିଶେଷ କରି ଭଲ ଭଲ ପ୍ରଦର୍ଶନ ଦେବେ ବୋଲି ଆପଣ ଆଶା କରୁଛନ୍ତି?
ନିହାତି ମହମ୍ମଦ ସାମିଙ୍କ ଠାରୁ ଆମେ ଆଉ ଥରେ ହାଟ୍ରିକ୍ ଆଶା କରିଛୁ ଏବଂ 5ଟି ୱିକେଟ ନିଅନ୍ତୁ ବୋଲି ଆମେ ଚାହୁଁଛୁ।
ନିଶ୍ଚିତ ପକ୍ଷେ ଆଉ ଜଣେ ଖେଳାଳି ଅଛନ୍ତି, କଣ କହିବେ, ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍ କେତେ ଉତ୍ସାହ ରହିଛନ୍ତି, ଅନୁଗୁଳ କିଭଳି ଆକୁ ଏନ୍ଜୟ କରିବେ?
ଆମେ ଚାହୁଁଛୁ ବିରାଟ ଭାଇ ଆମର ସବୁଠୁ ଭଲ ଖେଳନ୍ତୁ। ଆଜିର ମ୍ୟାଚଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ପାକିସ୍ତାନ ଆଜି ସପୋର୍ଟ କରୁଛି ଇଣ୍ଡିଆକୁ ଜିତିବା ପାଇଁ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଆମେ ଇଣ୍ଡିଆର ମ୍ୟାଚଟା ଆଜି ଜିତିବାଟା କମ୍ପଲସରି ଦରକାର।
ନିଶ୍ଚିତ ପକ୍ଷେ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନବା। କଣ କହିବେ, ଆଜି ଯୋଉ ଇଣ୍ଡିଆ ଇଂଲଣ୍ଡ ଭିତରେ ମ୍ୟାଚ୍ ହବ, ମୋଟାମୋଟି ସମୟରେ କାହା ପାଇଁ ଭଲ ହବ ଆଉ ବ୍ୟାଟିଂ ର ନିଷ୍ପତ୍ତି ଆଉ ବୋଲିଂ ର ନିଷ୍ପତ୍ତି ଇଣ୍ଡିଆ ନେଲେ ଭଲ ହବ ନା କଣ ନିଷ୍ପତ୍ତି ନେଲେ ଠିକ ହବ?
ଆଜି ଯେବେ ଟସ୍ ଜିତୁଛନ୍ତି, ବିରାଟ ବାବୁଙ୍କୁ ଆମର ବ୍ୟାଟିଂ ନେବାର ବହୁତ ଭଲ ଅଛି, କାରଣ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ବି ବହୁତ ଭଲ ଅଛି ଆଉ ବୋଲିଂ ଲାଇନ୍ ଅପ୍ ବି ବହୁତ ଭଲ ଅଛି। ବୋଲିଂ ହିସାବରେ ଆମର ମହମ୍ମଦ ସାମି ଅଛନ୍ତି, ବୁମରା ଅଛନ୍ତି, ଆଉ କୁଲଦୀପ ଯାଦବ।
ବର୍ତ୍ତମାନ ଯେମିତିକି ଆପଣ ବର୍ତ୍ତମାନ ଦର୍ଶକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି ମାନସ, ତେବେ ଇଏ ଥିଲା ବର୍ତ୍ତମାନ ଆଜିର ପ୍ରତିକ୍ରିୟା। ଯେମିତିକି ଅପେକ୍ଷା ରହିଛି କେବଳ ମ୍ୟାଚ୍କୁ ଏବଂ ଦୁଇ ଟିମ୍ ଭିତରେ ବର୍ତ୍ତମାନ ସେମିଫାଇନାଲକୁ ଟିକେଟ୍ ପାଇଁ ନିଶ୍ଚିତ ଭାବରେ ଜୋରଦାର ଟକ୍କର ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଅନୁଗୁଳ ରିପୋର୍ଟର, ଏ ସମ୍ପର୍କରେ ଆମକୁ ତାଜା ଚିତ୍ର ଦେଖାଉଥିଲେ।